Reporters Today, Odisha's fastest growing web news channel.
ମୋ ସରକାରରେ ଏକା ସାଙ୍ଗରେ ସାମିଲ ହେଲା ୫ଟି ବିଭାଗ। ଜଙ୍ଗଲ ଏବଂ ପରିବେଶ, ସୂଚନା ଏବଂ ଲୋକସମ୍ପର୍କ, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ସଂସ୍କୃତି ଏବଂ ପର୍ଯ୍ୟଟନ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ସାମିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା, ରଘୁନନ୍ଦନ ଦାସ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, 5ଟି ସଚିବ ଭି.କେ. ପାଣ୍ଡିଆନ, ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହାସହ ଦକ୍ଷତା ବିକାଶ ଉପଦେଷ୍ଟା ସୁବ୍ରତ ବାଗଚି, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଉପଦେଷ୍ଟା ମାନସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ମିଳିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ୫ ଗୋଟି ବିଭାଗକୁ ମୋ ସରକାରରେ ସାମିଲ କରାଗଲା। ତନ୍ମଧ୍ୟରୁ ପର୍ଯ୍ୟଟନ ବିଭାଗ ଏକ ଅଟେ। ଏଥିରେ ପର୍ଯ୍ୟଟନ ବିଭାଗ ଆମେ ବିଗତ ଦିନରେ 5T practice ମାଧ୍ୟମରେ ଆମର ଇକୋ ରିଟ୍ରିଟ୍ ଏବଂ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଭଳି ଫ୍ଲାଗସିପ୍ ପ୍ରୋଗ୍ରାମ କରିପାରିଛୁ ସକ୍ସେସଫୁଲି। ଆଗାମୀ ଦିନରେ ମୋ ସରକାର ମାଧ୍ୟମରେ ଆମର ଯେଉଁ ପର୍ଯ୍ୟଟକ କିମ୍ବା ଆମ ପାଖକୁ ଆସୁଥିବା ଟୁର୍ ଅପରେଟର୍ସ, ଅନ୍ୟମାନେ ତାଙ୍କର ସମସ୍ୟା ଏବଂ ତାଙ୍କୁ ଯେଉଁ ଦରକାର courtesy, behaviour and non corruption, that is the objective of ମୋ ସରକାର। ଆଶା କରୁଛୁ ଇଏ ପର୍ଯ୍ୟଟନ ବିଭାଗକୁ ଆହୁରି କ୍ରିୟାଶୀଳ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର ଯୋଜନା ମାଧ୍ୟମରେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟକୁ ମୋ ସରକାରରେ ଇନକ୍ଲୁଡ଼ କରାଗଲା। ମୋ ସରକାରର ମୁଖ୍ୟ ଆଭିମୁଖ୍ୟ ରହୁଛି, ଯେଉଁ ଲୋକମାନେ ସେବା ପାଇବାକୁ ଆସୁଛନ୍ତି ସେ ଲୋକମାନଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେବା ସହିତ ତାଙ୍କୁ ଅଫିସରେ ଭଲ ବ୍ୟବହାର ଦିଆହେଉଛି କି ନାହିଁ, ସେମାନେ କେଉଁଠି ବ୍ରାଇବ୍ ତାଙ୍କୁ ମଗା ହେଉଛି କି ନାହିଁ, ସେ ଜିନିଷ ଉପରେ ଆମେ ଫିଡ଼ବ୍ୟାକ୍ ସବୁବେଳେ ନେଉଛୁ। ଫିଡ଼ବ୍ୟାକ୍ ପାଇଁ ଡିପାର୍ଟମେଣ୍ଟ ତରଫରୁ ମୁଁ ମଧ୍ୟ କଲ୍ କରିବି, ଆମର ସେକ୍ରେଟାରୀ ମଧ୍ୟ କଲ୍ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଣ୍ଡମଲି ଯେଉଁ ଫୋନ୍ ନମ୍ବର ସବୁ ରେଜିଷ୍ଟର ଥିବ ତାକୁ କଲ୍ କରିବେ। ଆଉ ଏହାର ମୂଳ ଲକ୍ଷ୍ୟ ହେଲା ପୁରା ଦୁର୍ନୀତିର ମୂଳୋତ୍ପାଟନ, କୌଣସି ସ୍ତରରେ ବି ଯଦି କୌଣସି ଥାଏ, ଏବଂ ଯେଉଁମାନେ ଆସୁଛନ୍ତି ସେବା ପାଇବା ପାଇଁ ଡିପାର୍ଟମେଣ୍ଟ ତରଫରୁ, ସେ ଖେଳାଳି ହୁଅନ୍ତୁ କିମ୍ବା ଯେଉଁମାନେ ଆପ୍ଲାଏ କରୁଛନ୍ତି I card ପାଇଁ ହୁଅନ୍ତୁ କିମ୍ବା ଜବ୍ରେ ହୁଅନ୍ତୁ, କୌଣସି ଜାଗାରେ ବି ତାଙ୍କର ଯଦି କିଛି ଅସୁବିଧା ହେଉଛି ତାକୁ କିପରି ତା ରିଡ୍ରେସାଲ୍ ସିଷ୍ଟମ୍ ବି ମୋ ସରକାର ଫିଡ଼ବ୍ୟାକ୍ ସିଷ୍ଟମ୍ ପରେ ତାକୁ କେତେ କ୍ୱିକଲି ଆମେ କରିବୁ, ସେ ହିଁ ତାର ମୂଳ ଲକ୍ଷ୍ୟ ରହିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।